ରଙ୍ଗର ପର୍ବ ହୋଲିକୁ ନେଇ ଉତ୍ସବମୁଖର ସମଗ୍ର ଢେଙ୍କାନାଳ। ସବୁଠି ଦେଖିବାକୁ ମିଳିଛି ଆନନ୍ଦ ଉତ୍ସାହର ମାହୋଲ। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ହୋଲି ସେଲିବ୍ରେସନ ପାଇଁ ଜମିଲାଣି ଭିଡ଼। ପିଲାଠୁ ବୁଢ଼ା, ନେତାଙ୍କଠୁ ରାଜନେତା ରଙ୍ଗ ଓ ଅବିର ଖେଳରେ ମାତିଛନ୍ତି ସଭିଏଁ। କେମିକାଲ ରଙ୍ଗରେ ନ ଖେଳି ହର୍ବାଲ ରଙ୍ଗରେ ହୋଲି ଖେଳିଛନ୍ତି କାମାକ୍ଷାନଗର ପତଞ୍ଜଳି ଯୋଗ ସମିତିର ସଦସ୍ୟ ସଦସ୍ୟା। ହୋଲି ଏକ ହିନ୍ଦୁ ପର୍ବ। ବସନ୍ତ ଋତୁ ଫଗୁଣ ମାସ ପୂର୍ଣ୍ଣମୀ ତିଥିରେ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ସଭିଏଁ। ପୌରାଣିକ ଆଧାରରେ ଦୋଳଜାତ ଶ୍ରୀକୃଷ୍ଣଙ୍କ ଗୋପାଳ ଲୀଳା ଦର୍ଶନ ମିଳେ। ଏଥିରେ ରାଧା ଦାମୋଦରଙ୍କର ଗୋପ ଗୋପୀମାନଙ୍କ ସହିତ ରଙ୍ଗ ପିଚକାରୀ ଖେଳ ଶ୍ରୀମଦ୍ ଭାଗବତ ବର୍ଣ୍ଣିତ ରାସଲୀଳାର ସ୍ମୃତି ବହନ କରିଥାଏ। ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥାନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ ପବିତ୍ର ହୋଲି, ମୁଁ ଆଜି ଏହି ଅବସରରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଜି ଭଳି ଦିନରେ କିଭଳି ସମସ୍ତ ସହିତ ଭାଇଚାରାର ରକ୍ଷା କରନ୍ତୁ ଏବଂ ଆଶା କରୁଛି କେମିତି ସାମଗ୍ରିକ ବିକାଶ ହଉ ଏବଂ ଏହି ସାମଗ୍ରିକ ବିକାଶରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଏଥିରେ ସମସ୍ତେ ସାମିଲ ହେବା ପାଇଁ ଏବଂ ଆକୁ ଆଜି ଦିନଟି ବହୁତ ସୁଖରେ କଟାନ୍ତୁ ଆଉ ଶୃଙ୍ଖଳା ସବୁଠାରୁ ବଡ଼ ରଖନ୍ତୁ, ଯେଉଁଟାକି କାମାକ୍ଷାନଗରର ନାମଟା ନିଶ୍ଚିତ ଭାବରେ ରାଜ୍ୟରେ ରହିବ। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଆଜି ଦିନଟିକୁ ଆମେ ସମସ୍ତେ କିଭଳି ଭାବରେ ଅତି ଯେଉଁ ଭାଇଚାରା ସମ୍ପର୍କ, ଏ ହୋଲିର ମହତ୍ଵକୁ ଆମେ ସମସ୍ତେ ଉପଲବ୍ଧି କରି ତାକୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିବା।
ଓମ୍। ଭାରତ ହେଉଛି ଏକ ଆଧ୍ୟାତ୍ମିକ ଦେଶ ଏବଂ ଆଧ୍ୟାତ୍ମିକତା ପରିବେଶ ଭିତରେ ଭାରତ ସମ୍ପୂର୍ଣ୍ଣ ପରିବେଷ୍ଟିତ ଏବଂ ହୋଲି ହେଉଛି ଏକ ପବିତ୍ର ପର୍ବ, ଯାହାର କାର୍ଯ୍ୟକ୍ରମର ପୁନର୍ନିବାସ ହେଉଛି କେବଳ ଭାଇଚାରାର ସମ୍ପର୍କ ବୃଦ୍ଧି କରିବା। ତେଣୁ ହୋଲି ପର୍ବ ଦିନ ନିଜ ମନ ଭିତରୁ ରାଗ, ଅହଙ୍କାର, ଦ୍ୱେଷକୁ ବିଦାୟ କରି ଭଗବତ ଚିନ୍ତନରେ ରହି ଭଗବତ ଆଡ଼କୁ ମନକୁ ନିର୍ବେଶ କରିବା ହେଉଛି ହୋଲିର ପ୍ରାଥମିକତା। ତେଣୁ ଆମ ଭାରତର ପ୍ରତ୍ୟେକ ଜନସମାଜ ଆଜି ହୋଲି ପର୍ବରେ ସମ୍ମିଳିତ ହୋଇ ଭାଇଚାରା ସମ୍ପର୍କ ଭିତରେ ଇଏ ରାଧାକୃଷ୍ଣଙ୍କର କାର୍ଯ୍ୟକ୍ରମକୁ ପବିତ୍ରତାର ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି। ତେଣୁ ଏହା ଏକ ପବିତ୍ର ଦିନ ଏବଂ ଭାରତର ଏକ ଅଭିନବ ଉପାୟ ସମସ୍ତେ ଆଧ୍ୟାତ୍ମିକ ପରିବେଶ ଭିତରକୁ ପ୍ରବେଶ କରିବା ଏ ହୋଲି କାର୍ଯ୍ୟକ୍ରମର ନିର୍ଯାସ। ତେଣୁ ପବିତ୍ରତା ଏବଂ ଭାଇଚାରା ସମ୍ପର୍କ ଦିଟା ଜାଗା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମ ଭାରତର ଆଧ୍ୟାତ୍ମିକର ପୁନର୍ନିବାସ। ଓମ୍, ପ୍ରଣାମ। ଆଜି ଆମର ଯୋଗ ପରିବାର ପାତଞ୍ଜଳିର ସମସ୍ତେ ସକାଳୁ 2 ଘଣ୍ଟା ଯୋଗ କରିସାରିଲା ପରେ, ଇଏ ଯୋଗ କାର୍ଯ୍ୟକ୍ରମ ପରେ ହୋଲିର କାର୍ଯ୍ୟକ୍ରମ ଆମର ଏଠି ଆରମ୍ଭ ହେଇଯାଇଛି। ଅନ୍ୟୁନ 2 ଘଣ୍ଟା ହେଲା। ଏଥିରେ ମଧ୍ୟ ଆମର ତହସିଲଦାର, ଆମର ଏମଏଲଏ ଏବଂ ଆମର ସବ୍ କଲେକ୍ଟର ସମସ୍ତେ ଆମ ସହିତ ସମ୍ମିଳିତ ହୋଇଥିଲେ। ଆମର ଯୋଗ ଭାଇ ଯେତେ ସବୁ ଥିଲେ, ଅଛନ୍ତି କାମାକ୍ଷାନଗରରେ, ସମସ୍ତେ ମିଶି ଆମେ ଯୋଗ କାର୍ଯ୍ୟକ୍ରମକୁ ଆଜି ଇଏ ସମ୍ମାନ ଜଣେଇ ଆଜି କାର୍ଯ୍ୟକ୍ରମ ଜାରି ରଖିଛୁ। ଏବଂ ଆମର ମୁଖ୍ୟ ରବୀନ୍ଦ୍ର କୁମାର ସାହୁ, ଯିଏକି ପ୍ରକୃତରେ ଆମର ଜିଲ୍ଲାର ପ୍ରଭାରୀ ଅଛନ୍ତି, ସେ ଆମକୁ ସମସ୍ତ ଦିଗ୍ଦର୍ଶନ ଦେଇ ଆଜିର କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ପାଳନ କରିବା ସେ ସମ୍ପର୍କରେ ଆମର ଆଲୋଚନା ପରେ ହୋଲି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ଭାଇଚାରା ସମ୍ପର୍କ, ଆନନ୍ଦ ଏବଂ ଉଲ୍ଲାସର ସହିତ କାର୍ଯ୍ୟକ୍ରମ ଆଜି ସମାପନ କରିଛୁ। ଓମ୍, ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ଭାରତବାସୀ ମଧ୍ୟ ପ୍ରଣାମ। ଆଜି ପାତଞ୍ଜଳି ଯୋଗ ପରିବାର ତରଫରୁ କାମାକ୍ଷାଠାରେ ଆମେ ଯେତେ ଏଠି ଯୋଗ ପରିବାର ଥିଲେ, ଯେତେ ତାର ସବୁ ଶାଖା ଥିବ, ଶାଖା ସମସ୍ତେ ମିଶି ଆମେ ଏକତ୍ର ମିଶି ଏ ହୋଲି ପର୍ବ ଏଠି ପାଳନ କରୁଅଛୁ। ଆଜି ପ୍ରଥମେ ଯୋଗାଭ୍ୟାସ କାର୍ଯ୍ୟକ୍ରମ ପରେ ଏଠି ପାତଞ୍ଜଳି ପରିବାର ତରଫରୁ ହୋଲି କାର୍ଯ୍ୟକ୍ରମ ହେଲା। ଏ ହୋଲି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମ ଭିତରେ ଯୋଉ ହିଂସା, ଦ୍ୱେଷ, ବାଦ ବିବାଦ ସବୁ ନ ରହି କେମିତି ଆମେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଏବଂ ଭାଇ ଭଉଣୀର ପ୍ରେମ ପ୍ରୀତି ଭାବରେ ଆମେ ବିଶ୍ୱ ଭାରତକୁ ଏକ ସୁଦୃଢ ଭାରତ ଏବଂ ପ୍ରେମ ପ୍ରୀତି ଭରା ଭାରତକୁ ଆମେ ଉତ୍ସାହିତ କରିପାରିବା, ସେହି ପର୍ବରେ ଆମେ ଏଠି ହୋଲି ପର୍ବ ପାଳନ କଲୁ। ଏବଂ ସମସ୍ତଙ୍କୁ ଏଇ ପାତଞ୍ଜଳି ଯୋଗ ପରିବାର କାମାକ୍ଷାନଗର ଶାଖା ତରଫରୁ ସମସ୍ତଙ୍କୁ ସାଦର ଅଭିନନ୍ଦନ, ପ୍ରଣାମ ଏବଂ ଶୁଭେଚ୍ଛା। ଓମ୍।
ହୋଲିର ଅଭିନନ୍ଦନ। ଆଜି ହେଉଛି ପବିତ୍ର ହୋଲି। ହୋଲି ହେଉଛି ଗୋଟେ ଭାଇଚାରାର ପର୍ବ। ଆମେ ସମସ୍ତେ ପରସ୍ପରକୁ ଭେଦଭାବ ଛାଡ଼ି ସ୍ନେହ ମମତାରେ ସମସ୍ତେ ବାନ୍ଧି ହେବା ଏବଂ ଆମେ କୌଣସି ପ୍ରାକୃତିକ ରଙ୍ଗ, ଆମେ ହେଉଛି ପଳାଶ ଫୁଲ ଏବଂ କୌଣସି ରାସାୟନିକ ଦ୍ରବ୍ୟରେ ହୋଲି ନ ଖେଳି ଆମେ ପଳାଶ ଫୁଲ ଏବଂ ଅଭିରରେ, ପାତଞ୍ଜଳି ଅଭିରରେ ହୋଲି ଖେଳିଛୁ ଏବଂ ସମସ୍ତେ ଭାଇଚାରାରେ ବନ୍ଧା ହେଇଛୁ। କୌଣସି ଭେଦଭାବ ନ ରଖି ସମସ୍ତେ ଆଜି ଏକ ଆମେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଏକ। ଏତିକି କହିବି। ଓମ୍।